ହେ ନାରାୟଣ ହେ ରମାରମଣ ହେ ଦୀନାର୍ତିହଂ ହେ ହରେ, ହେ ଚକ୍ରାୟୁଧ ହେ ଚରାଚର ଗୁରୁ ହେ ବ୍ରହ୍ମ ବିଦ୍ୟାଶ୍ରୟ, ହେ ଲୀଳାକୃତ ବିଶ୍ୱ ହେ ଗୁଣନିଧେ ହେ ସାଧୁ ରକ୍ଷାପୁଟେ, ହେ ଦୃଷ୍ଟାନ୍ତକ ହେ ସୁଭକ୍ତବଶ ହେ ଗୋବିନ୍ଦ ମାମୋଧର ଗୋବିନ୍ଦ ମାମୋଧର। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁକୁ ଆଜିର ପ୍ରାତଃ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ ତୁଳା ରାଶି ବ୍ୟକ୍ତିମାନଙ୍କର କିଛି ଜନ୍ମଗତ ଲକ୍ଷଣ ଏବଂ ଶୁଭାଶୁଭ କିଛି ରାଶି କଥା। ତେବେ ଦର୍ଶକ ବନ୍ଧୁ, ଆମେ ତ ତୁଳା ରାଶି ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ତୁଳା ରାଶି ତିନୋଟି ନକ୍ଷତ୍ରକୁ ଭୋଗ କରନ୍ତି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ଏବଂ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତେବେ ଏ ନକ୍ଷତ୍ର ତିନୋଟି ଯାକ ତୁଳା ରାଶିକୁ ଭୋଗ କରନ୍ତି। କେଉଁ ନକ୍ଷତ୍ର ପାଇଁ କି କି ଫଳ ମିଳିଥାଏ ବା କେଉଁ କେଉଁ ଲକ୍ଷଣ ପରିପ୍ରକାଶ ହୋଇଥାଏ ଏବଂ କେତେ ପରିମାଣର ଭାଗ୍ୟ, କେତେ ପରିମାଣର ଆୟୁ ମିଳିଥାଏ, ଆମେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ସଂକ୍ଷିପ୍ତରେ ଏବେ ଜାଣିବା ଆସନ୍ତୁ ତୁଳା ରାଶିର ଜନ୍ମଗତ ଲକ୍ଷଣ କ'ଣ ଏବଂ ଏହାର ପରିଚୟ କ'ଣ। ତେବେ ତୁଳା ରାଶି ଯଦି ଆମେ ଚିନ୍ତା କରିବା, ତୁଳା ରାଶି ହେଉଛନ୍ତି ନିକିତିର ଅନ୍ୟ ନାମ ହେଉଛି ତୋଳା, ଯାହାକୁ ଯେଉଁଥିରେ କିଛି ଦ୍ରବ୍ୟ ବା ପଦାର୍ଥ ମପା ଯାଇପାରେ। ତେଣୁ ଏହି ତୁଳା ରାଶିର ଅଧିପତି ଦେବତା ହେଉଛନ୍ତି ଶୁକ୍ର ମହାଗ୍ରହ। ତେବେ ଏହି ତୁଳାରାଶି ବ୍ୟକ୍ତି ସମ୍ପନ୍ନ ପ୍ରତ୍ୟେକ ମଣିଷ କିଛି ଲକ୍ଷଣ ଭୋଗ କରନ୍ତି। ସେ ଲକ୍ଷଣ ଗୁଡ଼ିକ କିପରି ଏବଂ କ'ଣ ତାହା ଏବେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ହଠାତ୍ ରାଗନ୍ତି ନାହିଁ। ଯଦି ଅତୃପ୍ତିକ ଘଟଣା କିଛି ଆଖି ଆଗରେ ଦେଖନ୍ତି, ତେବେ କ୍ରୋଧର ଜର୍ଜରିତ ହୋଇଯାଆନ୍ତି। ବିଶେଷ କରି ତୁଳାରାଶିର ବ୍ୟକ୍ତିମାନେ ମୌନ ଅବଲମ୍ବୀ ହୋଇଥାନ୍ତି, ବେଶୀ କଥା କହିବାକୁ ଭଲ ପାଆନ୍ତି ନାହିଁ। ଏମାନେ ଶାରୀରିକ ପରିଶ୍ରମ କରି ନାନା ପ୍ରକାର ଫନ୍ଦି ଫିକର କରିବା ଆରମ୍ଭ କରିଥାନ୍ତି ଏବଂ ନିଜର ଉପାର୍ଜନ ବା ରୋଜଗାର ବୃଦ୍ଧି କରିଥାନ୍ତି। ତୁଳାରାଶି ବ୍ୟକ୍ତିମାନଙ୍କର ବନ୍ଧୁ କୁଟୁମ୍ବରେ କିଛି ଶତ୍ରୁ ଥାନ୍ତି। ବାହ୍ୟ ଲୋକର ମିତ୍ରତା ଅଧିକ ଥିବାବେଳେ ନିଜର କୁଟୁମ୍ବ ବା ପରିବାରରେ ଶତ୍ରୁମାନେ କ୍ଷତି କରିଥାନ୍ତି। ତୁଳାରାଶି ବ୍ୟକ୍ତିଙ୍କର ସ୍ତ୍ରୀ ଲୋକମାନେ କ୍ଲେଶୀ ହୁଅନ୍ତି। ଗୁଣେ ଯଦି ଖର୍ଚ୍ଚ କରିବେ, ତାହେଲେ 10 ଗୁଣ କାର୍ଯ୍ୟ ହାସଲ କରିବା ପର୍ଯ୍ୟନ୍ତ ଏମାନେ ଲାଗି ରହନ୍ତି। ବୁଦ୍ଧି ବଳ କୌଶଳ ଖଟାଇ ନିଜ ଭାଗ୍ୟକୁ ସେମାନେ ଗଠନ କରିବାରେ ପ୍ରୟାସ କରନ୍ତି ଏବଂ ତୁଳା ପରି ଏହି ରାଶିର ବ୍ୟକ୍ତିମାନଙ୍କର ମନୋଭାବ ଥାଏ। ନିକିତିରେ ଓଜନ କଲା ଭଳି ହିସାବରେ ଥାଆନ୍ତି ଏମାନେ। ଜାତକରେ ଚନ୍ଦ୍ର ବଳବାନ ଥିଲେ 85 ବର୍ଷ ପର୍ଯ୍ୟନ୍ତ ଏମାନେ ପ୍ରମେୟ ଭୋଗ କରନ୍ତି। ତେବେ ଏବେ ଜାଣିବା ଆସନ୍ତୁ ଦର୍ଶକ ବନ୍ଧୁ, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶିର ବିସ୍ତୃତ ବିବରଣୀ। ଚିତ୍ରା ନକ୍ଷତ୍ର ତୁଳା ରାଶିର ମିତ୍ରାଧିପତି ହେଲେ ଶୁକ୍ର। ଦାନବଗଣ, ରୂପବନ୍ତ, ଲେଖକ, ଜ୍ଞାନବନ୍ତ ହୋଇଥାନ୍ତି। ରାଜମିତ୍ର, ବିଦ୍ୱାନ, ସତ୍ୟବାଦୀ ମଧ୍ୟ ହୋଇଥାନ୍ତି। ବିଚଳିତ ମତି, ପ୍ରେମାଭିଳାଷୀ, ଆଳସ୍ୟ ଅଟନ୍ତି। ସମସ୍ତେ ଆଦର ସମ୍ମାନ ପ୍ରଦାନ କରନ୍ତି ଏମାନଙ୍କୁ। ବାମ୍ଫି, କୋପ, ତଡ଼ଗାଦି ଧର୍ମ କାର୍ଯ୍ୟକାରୀ, ପିତୃ ଅକ୍ତ ଭ୍ରମଣଶୀଳ ଅଟନ୍ତି। ସୁସ୍ଥ ସବଳ ମନ ଏମାନଙ୍କର ଥାଏ। ଯୁକ୍ତିତର୍କରେ ବେଶ ପାରଙ୍ଗମ ଥାଆନ୍ତି। ବୁଦ୍ଧି ଏବଂ ତୀକ୍ଷ୍ଣ ପରିପ୍ରକାଶ କରିଥାନ୍ତି। ବଡ଼ ଚତୁର ଲୋକ ଏମାନେ। ସଂଘର୍ଷ ବିରୋଧୀ, ଅର୍ଥାତ୍ କାହାରି ମନରେ ଆଘାତ ନ ଦେଇ ଶାନ୍ତିପୂର୍ଣ୍ଣ ସମାଧାନ ସବୁବେଳେ ଚାହାନ୍ତି। ନିୟମର ବଶବର୍ତ୍ତୀ, ଉଚିତ କଥା କହିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। ଭଦ୍ରଲୋକର ମର୍ଯ୍ୟାଦା ପାଇ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ସ୍ତ୍ରୀ ଲୋକମାନେ ଭୋଗବିଳାସରେ ଅନେକ ସମୟରେ କାଳାତିପାତ କରନ୍ତି। ଦାନ ଖୈରାତ, ଆତ୍ମସେବା, ପାରିବାରିକ ସ୍ନେହ ଶ୍ରଦ୍ଧା ପାଇ ନିଜକୁ କୃତାର୍ଥ ମନେ କରନ୍ତି। ଅଳ୍ପ ସନ୍ତାନଯୁକ୍ତ ଏମାନେ ହୋଇଥାନ୍ତି। ବିଚିତ୍ର ବସନ ଭୂଷଣ ପ୍ରାପ୍ତିର ଭାଗ୍ୟର ମିଳିଥାଏ ଏବଂ ଏହି 14/7 ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର କିଛି ଅଶୁଭ ବର୍ଷ କଥା ଆମେ ଜାଣିବା। ଜନ୍ମରୁ 3 ବର୍ଷ, 5 ବର୍ଷ, 13 ବର୍ଷ, 19 ବର୍ଷ, 28 ବର୍ଷ, 35 ବର୍ଷ, 52 ବର୍ଷରେ ଶାରୀରିକ ପୀଡ଼ା, ଧନଭୟ, ଶତ୍ରୁବୃଦ୍ଧି, ପାପ କାର୍ଯ୍ୟରେ ଲିପ୍ତ ଏବଂ ବିଭିନ୍ନ କ୍ଷୟକ୍ଷତି ମଧ୍ୟ ଏହି ବର୍ଷ ଗୁଡ଼ିକରେ ହୋଇଥାଏ। ତେବେ 14/7 ତୁଳା ରାଶିର ବ୍ୟକ୍ତିମାନେ, ଚିତ୍ରା ତୁଳା ରାଶି, ଚିତ୍ରା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନେ 90 ବର୍ଷର ଦେହ ଛାଡ଼ିଥାନ୍ତି। ତେବେ ଏବେ ଶୁଣିବା ଆସନ୍ତୁ ସ୍ୱାତି ତୁଳା ରାଶି 15/7। ବନ୍ଧୁଗଣ, ଆପଣ ତ ପ୍ରତିଟି ନକ୍ଷତ୍ରର ନକ୍ଷତ୍ର ଫଳ ଜାଣିବେ। ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଶେଷରେ ଅନେକ ଗୁଡ଼ିଏ ପ୍ରତିକାର, ଭାଗ୍ୟ ବଦଳିବା ପାଇଁ କିଛି ପ୍ରତିକାର ଦିଆଯାଇଛି, ପରାମର୍ଶ ଦିଆଯାଇଛି ଏବଂ କିଛି ଜାଣିବା କଥା ମଧ୍ୟ ଦିଆଯାଇଛି ଶେଷ ପର୍ଯ୍ୟାୟରେ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଦେଖିଲେ ଅନେକ କଥା ଜାଣିପାରିବେ। ଏବେ ଜାଣିବା ଆସନ୍ତୁ 15/7 ନକ୍ଷତ୍ର ଅର୍ଥାତ୍ ସ୍ୱାତି ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କର କିଛି ଜନ୍ମ ଲକ୍ଷଣ। ଏହି ରାଶିର ବ୍ୟକ୍ତିମାନଙ୍କର ମିତ୍ରାଧିପତି ହେଉଛନ୍ତି ଶୁକ୍ର। ଦେବଗଣ, ଧନାଢ଼୍ୟ ବ୍ୟକ୍ତି, ଧୈର୍ଯ୍ୟବାନ, ସଙ୍ଗୀତ କଳା ପ୍ରିୟ, ଆନୁଷ୍ଠାନିକ କାର୍ଯ୍ୟରେ ଉତ୍ସାହୀ, ରାଜପ୍ରିୟ, କୌଣସି ଦେବ ପର୍ଯ୍ୟାୟ ବାଚକ ନାମରେ ନାମିତ ହୋଇଥାନ୍ତି। ଏମାନେ ବହୁତ କଥା କହିବାକୁ ଭଲ ପାଆନ୍ତି ନାହିଁ। କେବଳ ବୁଦ୍ଧିବିଦ୍ୟା ବଳରେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ନିଜର ସ୍ତ୍ରୀଠାରେ କାମାଭିଳାଷରେ ତୃପ୍ତ ନୁହନ୍ତି। ଅନ୍ୟର ସ୍ତ୍ରୀ ଉପରେ ଆକର୍ଷଣ ଦୃଷ୍ଟି ପକାଇଥାନ୍ତି ଏବଂ ଜୀବନ କାଳରେ ଅନେକ ଥର ପଥ ହୁଡ଼ିଥାନ୍ତି। ଏମାନଙ୍କ ମୁହଁରେ ହସ, ଅନ୍ତରରେ ହଳାହଳ ବିଷ ରହିଥାଏ। ଭୟାତୁର, ଦୟାଶୀଳ, ପରୋପକାରୀ ମଧ୍ୟ ବେଳେବେଳେ ହୋଇଥାନ୍ତି। ଚତୁର ବୁଦ୍ଧିମାନ ଦେଖାଯାଆନ୍ତି। ଦୂରୁ ସତର୍କ ରହି ସବୁ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ଅର୍ଥଲୋଭୀ। ହଠାତ୍ ଯଦି ଗୁଣେ ବ୍ୟୟ କରନ୍ତି, ତାହେଲେ 10 ଗୁଣ ଆଦାୟ କରିବା ପର୍ଯ୍ୟନ୍ତ ଏମାନେ କୌଶଳ ଜାରି ରଖନ୍ତି। ଶେଷ ଜୀବନର ଧର୍ମ ପଥରେ ଗତି କରନ୍ତି। ଦେବତା ଉପାସନାରେ ସିଦ୍ଧି ଫଳ ମଧ୍ୟ ପାଇଥାନ୍ତି। ସ୍ତ୍ରୀଲୋକ ମେଧାବିନୀ ହୋଇଥାନ୍ତି, ପବିତ୍ର ମନା ହୋଇଥାନ୍ତି, ଉଚ୍ଚ ବିଳାସିନୀ ହୋଇଥାନ୍ତି, ଉଦାସୀନୀ ହୋଇଥାନ୍ତି, ମୌନାବଲମ୍ବିନୀ ହୋଇଥାନ୍ତି। ମାତ୍ର ସ୍ୱାସ୍ଥ୍ୟ ଦୁର୍ବଳ ରହେ। ବୁଦ୍ଧିମତୀ କୌଶଳିନୀ ମଧ୍ୟ ହୋଇଥାନ୍ତି। ତେବେ ବନ୍ଧୁଗଣ, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7ର ବ୍ୟକ୍ତିମାନଙ୍କ ପାଇଁ ଜୀବନର କିଛି ଅଶୁଭ ବର୍ଷ ଆମେ ଦେଖିବା। ଜନ୍ମରୁ 3 ବର୍ଷ, 8 ବର୍ଷ, 12 ବର୍ଷ, 22 ବର୍ଷ, 21 ବର୍ଷ, 46 ବର୍ଷ, 52 ଓ 65 ବର୍ଷରେ ରୋଗ, ଶୋକ, ଆକସ୍ମିକ ବିପଦର ସମ୍ଭାବନା ଥାଏ। ପରମାୟୁ 86 ବର୍ଷ। ପ୍ରାତଃ କାଳରେ ଦେହତ୍ୟାଗ କରିଥାନ୍ତି। ତେବେ ବନ୍ଧୁଗଣ, ଆମେ ଏବେ ଯେ ଦେଖିବା ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନାକ୍ଷତ୍ରିକ ଫଳ କ'ଣ ଅଛି ଏବଂ ଜନ୍ମ ଲକ୍ଷଣ ଜାଣିବା କଥା କ'ଣ ଅଛି। 16/7 ବିଶାଖା ତୁଳା ରାଶି। ଏହି ରାଶିର ମିତ୍ରାଧିପତି ହେଉଛନ୍ତି ଶୁକ୍ର ଦାନବଗଣ। ଦୟାର୍ଦ୍ର ହୃଦୟ, ଧାର୍ମିକ ନୀତି ବିଶାରଦ, ଶାସ୍ତ୍ରଜ୍ଞ, ଲୋକମାନ୍ୟ, କ୍ଷଣକୋପୀ, ଅଭିମାନୀ, ଧନବାନ, ନାଟ ସିନେମାରେ ପ୍ରିୟ ଏବଂ ଶତ୍ରୁବାଦୀ, ଜିଦଖୋର, ହିଂସୁକ, ବଚନ କଟୁ ଏବଂ କଳହୀ ଅଟନ୍ତି। ନିଜର ପ୍ରିୟ ହୋଇ ଖୁବ୍ କମ୍ ଲୋକ ରହନ୍ତି। ସବୁ କାର୍ଯ୍ୟକୁ ଭଲ ଭାବେ ବୁଝିସୁଝି କରନ୍ତି। ବନ୍ଧୁବାନ୍ଧବମାନଙ୍କର ମନୋରଞ୍ଜନକାରୀ ଏବଂ କ୍ରୟ ବିକ୍ରୟରେ ଚତୁର ଅଟନ୍ତି। ବହୁ କଳ୍ପନାରେ ଗତି କରନ୍ତି। ଅତ୍ୟଧିକ ଲୋକାସକ୍ତ ହେତୁ ବିଚଳିତ ଅବସ୍ଥାରେ ସମ୍ମୁଖୀନ ହୁଅନ୍ତି। ଅନେକ ଭଲ ଗୁଣ ଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ହାସଲ କରିପାରନ୍ତି ନାହିଁ। ସ୍ତ୍ରୀ ଲୋକମାନେ ସରଳ ଜୀବନଯାପନ କରନ୍ତି। ନିଜର ପରିବାରର ପ୍ରତି ବିଶେଷ ଆକୃଷ୍ଟ ଥାନ୍ତି। ଦିନରାତି ଶାନ୍ତିରେ ରହିବାକୁ ପ୍ରଗାଢ଼ ଚେଷ୍ଟା ମଧ୍ୟ କରୁଥାନ୍ତି। ସନ୍ତାନ ସୁଖରେ ସୁଖୀ। ଭୋଗବିଳାସ ପାଇଁ ସୌଖିନ ପଦାର୍ଥ କିଣିବାରେ ଆଗ୍ରହୀ ହୁଅନ୍ତି। ବିଦେଶବାସକୁ ଭଲ ପାଆନ୍ତି। କେହି ହୁଏତ ଦାମ୍ପତ୍ୟ ସୁଖ ଭୋଗରେ ଦୁଃଖିନୀ ହୁଅନ୍ତି। ତେବେ ଜୀବନର ଅଶୁଭ ବର୍ଷ ଗୁଡ଼ିକ ଆମେ ଜାଣିବା। ଜନ୍ମରୁ 1 ବର୍ଷ, 3 ବର୍ଷ, 8 ବର୍ଷ, 30 ବର୍ଷ, 32 ବର୍ଷ, 51 ବର୍ଷ, 56 ବର୍ଷରେ ନାନାଦି କ୍ଷୟକ୍ଷତି ଏବଂ ରୋଗ ପୀଡ଼ା ଯନ୍ତ୍ରଣା ଭୋଗିବାକୁ ସମ୍ଭାବନା ଥାଏ। ଏମାନଙ୍କର ପ୍ରମାୟୁ 90 ବର୍ଷ। ତେବେ ତୁଳା ରାଶିର ଧାତୁ ରତ୍ନ ଆଦି ଆମେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ରୌପ୍ୟ ଧାତୁ ସଦା ସର୍ବଦା ପିନ୍ଧିବେ। ସୁନା ନାଇବା ଏମାନଙ୍କୁ ମନା। ତେବେ ରତ୍ନ ଭାବରେ ହୀରାକୁ ରତ୍ନ ଭାବରେ ଗ୍ରହଣ କଲେ ଭାଗ୍ୟର ଉନ୍ନତି ଦେଖାଯାଇ ଦେଇଥାଏ। ଏହା ଶ୍ୱେତ ହୀରା ହୋଇଥିବା ଦରକାର ବା ଧଳା ହୀରା ହୋଇଥିବା ଦରକାର। ଧଳା ପୋଷାକ କିମ୍ବା ଚିତ୍ର ବିଚିତ୍ରଯୁକ୍ତ ପୋଷାକ ପିନ୍ଧିଲେ ଏମାନଙ୍କ ପାଇଁ ଭାଗ୍ୟ ପାଇଁ ସାଥ ମିଳିଥାଏ। ତୁଳା ରାଶିର ଇଷ୍ଟ ଦେବତା ହେଉଛନ୍ତି, ଇଷ୍ଟଗ୍ରହ ହେଉଛନ୍ତି ଶୁକ୍ର ଏବଂ ଇଷ୍ଟ ଦେବତା ହେଉଛନ୍ତି, ଇଷ୍ଟ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେବେ ଏହି ମନ୍ତ୍ରଟି ମୁଁ କହି ରଖୁଛି, ଆପଣ ଲେଖି ରଖନ୍ତୁ କିମ୍ବା ମନେ ରଖନ୍ତୁ। ଓଁ ହ୍ରିଂ ହ୍ରିଂ ଲଂ ଲଂ କ୍ଲିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 108 ଥର କୌଣସି ଶୁକ୍ରବାର ଜପ କରିଦେଲେ ଆପଣଙ୍କ ପାଇଁ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଇଯିବ। ନିତ୍ୟ ଏହି ମନ୍ତ୍ରକୁ ଜପ କଲେ ଅଭାବ ଜୀବନରେ ଦେଖାଦେବ ନାହିଁ, ନାନାଦି ବିଘ୍ନ ମଧ୍ୟ ଦୂରେଇ ଯିବ। ତେବେ ପ୍ରାତଃକାଳ ଓ ସନ୍ଧ୍ୟାକାଳର ଓ ମଧ୍ୟାହ୍ନରେ ଯଦି ଏହି ମନ୍ତ୍ରକୁ ତ୍ରିସନ୍ଧ୍ୟାରେ ଜପ କରାଯାଏ, ଅନେକ ଶୁଭ ଫଳ ମିଳିଥାଏ। ତେଣୁ ଗୁରୁବାର ଦିନ ଆମିଷ ଭୋଜନ ତୁଳାରାଶିର ବ୍ୟକ୍ତିମାନେ କରିବା ଉଚିତ ନୁହେଁ। ସ୍ତ୍ରୀ ସମ୍ଭୋଗ ମଧ୍ୟ ବର୍ଜନ କରିବା ଉଚିତ ଗୁରୁବାରରେ। ଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତି ପୂଜା ଧ୍ୟାନ କରିବା ବିଧେୟ। ତୁଳାରାଶିର ବ୍ୟକ୍ତିମାନେ ପସାରୁଣୀ ପତ୍ର ଚୂର୍ଣ୍ଣ 100 ଗ୍ରାମ, ଶୁଣ୍ଠି ଚୂର୍ଣ୍ଣ 25 ଗ୍ରାମ, ଗୋଲମରିଚ ଚୂର୍ଣ୍ଣ 2 ଗ୍ରାମ, ଜୁଆଣି ଚୂର୍ଣ୍ଣ 5 ଗ୍ରାମ, ସୈନ୍ଧବ ଲବଣ 5 ଗ୍ରାମ, ଏହାକୁ ଏକତ୍ର କରି ଯଦି ବର୍ଷକ ମଧ୍ୟରେ 15 ଦିନ ଲେଖାଏଁ ଖାଇଲେ ଅସାଧ୍ୟ ରୋଗ ସେଥିରେ ଦୂର ହୋଇଯିବ ଏବଂ ଶରୀର ନିରୋଗ ରହିବ, ଏଥିରେ ସନ୍ଦେହ ନାହିଁ। ତୁଳା ରାଶି ପ୍ରତି ଅଶୁଭ ବାର, ତିଥି, ନକ୍ଷତ୍ର ଆପଣମାନେ ଜାଣନ୍ତୁ। ଗୁରୁବାର ହେଉଛି ଘାତବାର, ଦ୍ୱାଦଶୀ ତିଥି ହେଉଛି ଘାତ ତିଥି, ଶତଭିଷା ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର, ଧନୁଚନ୍ଦ୍ର ହେଉଛି ଘାତଚନ୍ଦ୍ର। ତେବେ ଏହିସବୁ ଦିନମାନଙ୍କରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ଜୀବନରେ ହାରିଯିବେ। ତେବେ ଏବେ ଜାଣିବା ଆସନ୍ତୁ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କଥା କହି ରଖୁଛୁ, ଆପଣମାନେ ଏହାକୁ ଜାଣି ରଖନ୍ତୁ ବା ଟିପି ରଖନ୍ତୁ। ତୁଳାରାଶିର ମାଲିକ ଶୁକ୍ର ଗ୍ରହଙ୍କୁ ଶାନ୍ତି କରିବା ପାଇଁ କେତୋଟି ସହଜ ଉପାୟ ଆପଣଙ୍କୁ କହି ରଖୁଛୁ। ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବଷାଢ଼ା ନକ୍ଷତ୍ରରେ ଶୁକ୍ରଙ୍କର ମନ୍ତ୍ର ଜପ କରି ନିଅନ୍ତୁ 108 ଥର, ଅନେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଶୁକ୍ରଙ୍କର ପ୍ରିୟ ଅଙ୍ଗ ହେଲା ଧଳା, ଘନ ନୀଳ, ଶ୍ୱେତଚନ୍ଦନ କିମ୍ବା ଶ୍ୱେତ ଫୁଲ, ଧଳା ଫୁଲ, ଦୀପ, ଧଳା ବସ୍ତ୍ର ଶୁକ୍ରଙ୍କ ପୂଜାରେ ଆପଣ ବ୍ୟବହାର କରିପାରିବେ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଶୁକ୍ରବାରରେ ରୁଦ୍ରଙ୍କୁ ଅର୍ଥାତ୍ ଶିବଙ୍କୁ ଗାଈ କ୍ଷୀରରେ ଯଦି ସ୍ନାନ କରିବେ, ତାହେଲେ ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୋଇଯିବେ। ଯଦି ଗୌରବର୍ଣ୍ଣ ବ୍ରାହ୍ମଣଙ୍କୁ ଧଳା ବସ୍ତ୍ର ଦାନ କରିଦିଅନ୍ତି କୌଣସି ଶୁକ୍ରବାରରେ, ତେବେ ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ଅଶେଷ ଶୁଭ ଫଳ ମିଳିଥାଏ। ଶୁକ୍ରବାର ଦିନ ଦ୍ୱିଜା ପୂର୍ବ ଫାଲ୍ଗୁନୀ ବା ପୂର୍ବ ଷାଢ଼ ନକ୍ଷତ୍ର ଯୁକ୍ତ ହୋଇଥିଲେ ଶୁଭ ସମୟ ଦେଖି ବ୍ରାହ୍ମଣଙ୍କୁ ଧଳା ବସ୍ତ୍ର, ରୂପା, ହୀରା, ସୁଗଳ, ମିଶ୍ରି, ଧଳା ଚନ୍ଦନ, ଅରୁଆ ଚାଉଳ ଯଥାଶକ୍ତି ଅନୁସାରେ ଯଦି ଦାନ କରନ୍ତି, ବହୁ ଶୁଭ ଫଳ ଆପଣ ପ୍ରାପ୍ତ ହେବେ। ଶୁକ୍ରଙ୍କ ଅଧିଷ୍ଠାତ୍ରୀ ଦେବୀ ହେଲେ କମଳା। ଏହି ଦେବୀଙ୍କୁ ଯଦି 108 ଥର ଆହୁତି ଦେଇ ଜପ କରିନିଅନ୍ତି, ମୂଳ ମନ୍ତ୍ରକୁ ଜପ କରିନିଅନ୍ତି, ତାହେଲେ ଜୀବନର ଅନେକ ଶୁଭ ଫଳ ପାଇବେ। ମନ୍ତ୍ରଟି ଲେଖି ରଖନ୍ତୁ। ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଶୁକ୍ରଙ୍କ ଗାୟତ୍ରୀ ମଧ୍ୟ ଆପଣ ଜପ କରିପାରିବେ 108 ଥର। ଓଁ ଭୃଗୁ ରାଜାୟ ବିଦ୍ମହେ ଦିବ୍ୟଦେହାୟ ଧୀମହେ ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ, ଏଇ ଗାୟତ୍ରୀକୁ ଯଦି 108 ଥର ଜପ କରିନିଅନ୍ତି, ତାହେଲେ ଅଶେଷ ଶୁଭ ଫଳ ମଧ୍ୟ ପାଇପାରିବେ। ତେବେ ଶୁକ୍ରଙ୍କ ତିଥି ନକ୍ଷତ୍ରରେ ସିଂହପୁଚ୍ଛି ବୃକ୍ଷକୁ ପୂଜା କରି ତାର ଚେରକୁ ଯଦି ଧଳା ସୂତାରେ ଆଣି ଧାରଣ କରିପାରନ୍ତି, ସ୍ତ୍ରୀ ବାମ ହାତରେ ବାନ୍ଧିବେ, ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧିବେ, କିମ୍ବା ଶୁକ୍ରଙ୍କର ରତ୍ନ ଶ୍ୱେତ ହୀରା ବା ଧଳା ହୀରା ଯଦି ଆଙ୍ଗୁଠିରେ ନାଇପାରିବେ, ଦକ୍ଷିଣ ହସ୍ତ ତର୍ଜନୀ ଆଙ୍ଗୁଠିରେ ନାଇପାରିବେ ବା ମଧ୍ୟମ ଆଙ୍ଗୁଠିରେ ନାଇପାରିବେ, ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ଗ୍ରହଙ୍କର ମୂଳ ମନ୍ତ୍ର ଲେଖି ରଖନ୍ତୁ, ଓଁ ସୁଂ ଶୁକ୍ର ମହାଗ୍ରହାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କଲେ ଶୁକ୍ର ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଶୁକ୍ରଙ୍କ ପାଇଁ କିଛି ଅଧିକ ପ୍ରତିକାର ଆପଣଙ୍କୁ କହି ରଖିବୁ। ଯଦି ଶୁକ୍ର କୌଣସି ଶୁକ୍ରବାରରେ ଆପଣ ଘୃତ ମିଶ୍ରିତ ଅନ୍ନ ଲକ୍ଷ୍ମୀଙ୍କ ପାଖରେ ଭୋଗ କରନ୍ତି, ତାହେଲେ ଶୁକ୍ର ସନ୍ତୁଷ୍ଟ ହୋଇଯିବେ। ଯଦି କୌଣସି ଶୁକ୍ରବାରରେ ଶ୍ରୀ ସୂକ୍ତ ପାଠ କରନ୍ତି, ତାହେଲେ ମଧ୍ୟ ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ହୋଇଯିବେ। କିମ୍ବା ଏଇ ଛୋଟ ମନ୍ତ୍ରଟି ଯଦି ଆପଣ ଜପ କରନ୍ତି, ଓଁ ହ୍ରିଂ ହ୍ରିଂ ରୌଂ ସଂ ଶୁକ୍ରାୟ ନମଃ, ଏ ମନ୍ତ୍ର ଉଚ୍ଚାରଣ 108 ଥର କରନ୍ତୁ କୌଣସି ଶୁକ୍ରବାରରେ, ଅଦ୍ଭୁତ ପ୍ରକାର ଫଳ ଆପଣ ପାଇବେ। ଯଦି କୌଣସି ଶୁକ୍ରବାର ଧଳା ଗାଈଙ୍କୁ ଆପଣ କିଛି ଅନ୍ନ ଖାଇବାକୁ ଦିଅନ୍ତୁ ବା ପୂଜା କରନ୍ତୁ, ଦେଖିବେ କିଛି ଦିନ ଅଭ୍ୟାସରେ ପରିଣତ ହେଲେ ଆପଣ ଅଧିକ ଶୁଭ ଫଳ ପାଇବେ। କିମ୍ବା କୌଣସି ସଧବା ସ୍ତ୍ରୀ ଲୋକଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଶୁକ୍ରବାରରେ, ଅଧିକ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣ ତ ଜାଣିଲେ ଶୁକ୍ର ମହାଗ୍ରହଙ୍କ ସମ୍ବନ୍ଧରେ, ତିନୋଟି ନକ୍ଷତ୍ର ସମ୍ବନ୍ଧରେ କିଛି ଜାଣିବା କଥା, ଜୀବନର କିଛି ଲକ୍ଷଣ, ଶୁଭ ଅଶୁଭ ବର୍ଷର ସମୟ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ଏ ବାସ୍ତବ ନିଚ୍ଛକ କଥାକୁ ଶୁଣି ଯଦି ଆପଣଙ୍କୁ କିଛି ବାସ୍ତବତା ଅନୁଭବ ହେଉଥାଏ, ତାହେଲେ ଛୋଟ ସବସ୍କ୍ରାଇବ୍ଟି କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।